ମାହାଙ୍ଗା ବ୍ଲକ ଅନ୍ତର୍ଗତ ମାହାଙ୍ଗା ପଞ୍ଚାୟତ ସ୍ଥିତ ମାହାଙ୍ଗା ଗ୍ରାମୀଣ ହାଟ ଓ ପର୍ଶୁରାମପୁର ଅଙ୍ଗନବାଡ଼ି କେନ୍ଦ୍ରକୁ ଉଦ୍ଘାଟକ ମୁଖ୍ୟ ଅତିଥି ଭାବରେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ହାଟ ନିର୍ମାଣ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ବହୁ ଚାଷୀମାନେ ଅମଳ କରୁଥିବା ଫସଲ ବିକ୍ରୟ କରିପାରିବେ ବୋଲି କହିବା ସହ ଅଙ୍ଗନବାଡ଼ି ଗୃହ ନିର୍ମାଣ ହେବା ଦ୍ୱାରା କୁନି କୁନି ପିଲାମାନେ ଭଲ ଭାବେ ପାଠ କରିପାରିବେ। ଉକ୍ତ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ତୃପ୍ତି ରଞ୍ଜିତା ଶତପଥୀ, ପୂର୍ବତନ ସରପଞ୍ଚ ଅଜୟ ନାୟକ, ସରପଞ୍ଚଙ୍କ ପ୍ରତିନିଧି ବିଜୟ କୁମାର ଜେନା, ଗୌତମ ଲାଲା, ପ୍ରସନ୍ନଜିତ ସିଂହ, ଧୀରେନ ଦାସ, ମନୋରଞ୍ଜନ ବିଶ୍ୱାଳ, ଭକ୍ତଚରଣ ସ୍ୱାଇଁ, ମନୋରଞ୍ଜନ ନାୟକ, କିଶୋର ରାଉତ, ସମିତି ସଭ୍ୟ ସୁରେନ୍ଦ୍ର ମହାନ୍ତି, ପ୍ରକାଶ ନାୟକ, ସହାୟିକା ମଞ୍ଜୁଲତା ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।